18 ଦିନ ଯାଏଁ ଚାଲିଥିବା ମହାଭାରତ ଯୁଦ୍ଧ ସମୟରେ କୌରବଙ୍କ ପକ୍ଷରୁ 11 ଅକ୍ଷୌହିଣୀ ସେନା ଏବଂ ପାଣ୍ଡବଙ୍କ ପକ୍ଷରୁ 7 ଅକ୍ଷୌହିଣୀ ସେନା ଭାଗ ନେଇଥିଲେ। ଅର୍ଥାତ୍ ଏହି ମହାଯୁଦ୍ଧରେ ସମସ୍ତ ମହାଯୋଦ୍ଧା ଏବଂ ସୈନିକଙ୍କୁ ମିଶାଇଲେ ପ୍ରାୟତଃ 50 ଲକ୍ଷରୁ ଅଧିକ ଏହି ଯୁଦ୍ଧରେ ଭାଗ ନେଇଥିଲେ। ପରନ୍ତୁ ପ୍ରଶ୍ନର ବିଷୟ ଏହି କି ଯୁଦ୍ଧ ସମୟରେ ଏତେ ସଂଖ୍ୟାରେ ଯୋଦ୍ଧା ଏବଂ ସୈନିକଙ୍କ ପାଇଁ ଭୋଜନ କିଏ ପ୍ରସ୍ତୁତ କରୁଥିଲା ଏବଂ ଏହାର ପ୍ରବନ୍ଧ କିଏ କରୁଥିଲା? ଏହାଠୁ ବଡ଼ ପ୍ରଶ୍ନର ବିଷୟ ଏହି କି ଯେ ଯେତେବେଳେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ସୈନ୍ୟ ମରୁଥିଲେ, ସେହି ସନ୍ଧ୍ୟା ଭୋଜନର ହିସାବ କେମିତି କରାଯାଉଥିଲା? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ପ୍ରସ୍ତୁତିରେ ଆମେ ସେ ବିଷୟରେ ବିସ୍ତାର ପୂର୍ବକ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମହାଭାରତ ଯୁଦ୍ଧକୁ ବାସ୍ତବିକ ଅର୍ଥରେ ବିଶ୍ୱର ପ୍ରଥମ ବିଶ୍ୱଯୁଦ୍ଧ ଭାବରେ ଗଣନା କରାଯାଇପାରିବ, କାରଣ ସେ ସମୟରେ ଏମିତି କୌଣସି ରାଜ୍ୟ ନଥିଲେ ଯିଏ ଏହି ଯୁଦ୍ଧରେ ଭାଗ ନେଇନଥିଲେ। ଆର୍ଯ୍ୟବର୍ତ୍ତର ସମସ୍ତ ରାଜା କୌରବ ଅଥବା ପାଣ୍ଡବଙ୍କ ପକ୍ଷରେ ଯୁଦ୍ଧରେ ଭାଗ ନେଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ କି ଶ୍ରୀ ବଳରାମ ଏବଂ ରୁକ୍ମୀ ଏହି ଯୁଦ୍ଧରେ ଭାଗ ନେଇନଥିଲେ। କିନ୍ତୁ ଏଭଳି ଆଉ ଏକ ରାଜ୍ୟ ଥିଲା ଯିଏ ଯୁଦ୍ଧ କ୍ଷେତ୍ରରେ ଅବସ୍ଥିତ ଥାଇ ମଧ୍ୟ ଯୁଦ୍ଧରେ ଭାଗ ନେଇନଥିଲା। ତାହା ଥିଲା ଦକ୍ଷିଣରେ ଅବସ୍ଥିତ ଉଡୁପି ରାଜ୍ୟ। ମହାଭାରତରେ ବର୍ଣ୍ଣିତ କଥା ଅନୁସାରେ ଯେତେବେଳେ ଉଡୁପି ରାଜ୍ୟର ରାଜା ସେନା ସମେତ କୁରୁକ୍ଷେତ୍ରରେ ପହଞ୍ଚିଲେ, କୌରବ ଏବଂ ପାଣ୍ଡବ ଉଭୟ ତାଙ୍କୁ ନିଜ ପକ୍ଷକୁ ନେବା ପାଇଁ ଉଦ୍ୟମ କଲେ। ପରନ୍ତୁ ଉଡୁପିର ରାଜା ଅତି ଦୂରଦର୍ଶୀ ଥିଲେ। ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ମାଧବ, ଯୁଦ୍ଧ ପାଇଁ ଆସିଥିବା ଉଭୟ ପକ୍ଷର ମହାରଥୀ ଏବଂ ସୈନ୍ୟ ଯୁଦ୍ଧ ପାଇଁ ଲାଲାୟିତ ଅଛନ୍ତି, କିନ୍ତୁ କେହି ଏ ବିଷୟରେ ଚିନ୍ତା କରୁନାହାନ୍ତି କି ଯୁଦ୍ଧ ପାଇଁ ଆସିଥିବା ସମସ୍ତଙ୍କ ପାଇଁ ଭୋଜନର ପ୍ରବନ୍ଧ କିଏ କରିବ? ଏହା ଶୁଣି ଶ୍ରୀକୃଷ୍ଣ କହିଲେ, ମହାରାଜ, ଆପଣ ଠିକ୍ କଥା କହୁଛନ୍ତି। ଆପଣଙ୍କ କଥାରୁ ଜଣାପଡ଼ୁଛି ଏ ବିଷୟରେ ଆପଣଙ୍କ ପାଖରେ କିଛି ଯୋଜନା ଅଛି। ଯଦି ଅଛି ତେବେ କୃପା କରି ତାହା କୁହନ୍ତୁ। ଏହାପରେ ଉଡୁପି ନରେଶ କହିଲେ, ହେ ବାସୁଦେବ, ବାସ୍ତବରେ ଭାଇମାନଙ୍କ ମଧ୍ୟରେ ହେଉଥିବା ଏହି ଯୁଦ୍ଧକୁ ମୁଁ ଉଚିତ ମଣୁନାହିଁ। ଏହି କାରଣରୁ ଏ ଯୁଦ୍ଧରେ ଭାଗ ନେବା ପାଇଁ ମୋର ଆଦୌ ଇଚ୍ଛା ନାହିଁ। ପରନ୍ତୁ ଏ ଯୁଦ୍ଧକୁ ଆଉ ଟାଲି ହେବ ନାହିଁ। ଏହି ହେତୁରୁ ମୋର ଇଚ୍ଛା କି ମୁଁ ମୋର ସେନା ସହ ଏହି ଯୁଦ୍ଧରେ ଭାଗ ନେଉଥିବା ସମସ୍ତ ମହାରଥୀ ଏବଂ ସୈନ୍ୟମାନଙ୍କ ପାଇଁ ଭୋଜନର ପ୍ରବନ୍ଧ କରିବି। ଏହା ଶୁଣି ଶ୍ରୀକୃଷ୍ଣ ହସି କହିଲେ, ମହାରାଜ, ଆପଣଙ୍କ ବିଚାର ଅତି ଉତ୍ତମ ଅଟେ। ଏହି ଯୁଦ୍ଧରେ ପ୍ରାୟତଃ 50 ଲକ୍ଷ ଯୋଦ୍ଧା ଭାଗ ନେବେ ଏବଂ ଯଦି ଆପଣଙ୍କ ପରି ଜଣେ କୁଶଳ ରାଜା ସେମାନଙ୍କର ଭୋଜନର ପ୍ରବନ୍ଧ କରନ୍ତି, ତେବେ ଆମେ ସମସ୍ତେ ସେ ବିଷୟରେ ନିଶ୍ଚିନ୍ତ ରହିବୁ। ସମୁଦ୍ର ସମାନ ଏହି ଯୋଦ୍ଧାମାନଙ୍କ ପାଇଁ ଭୋଜନର ପ୍ରବନ୍ଧ କରିବା ଭୀମ ଏବଂ ଆପଣଙ୍କ ବ୍ୟତୀତ ଆଉ କାହାରି ପାଇଁ ସମ୍ଭବ ନୁହେଁ। ପରନ୍ତୁ ଭୀମସେନ ଏହି ଯୁଦ୍ଧରୁ ବିରକ୍ତ ହୋଇପାରିବେ ନାହିଁ। ଅତଃ ଆପଣ ନିଜ ସୈନ୍ୟମାନଙ୍କ ସହ ଯୁଦ୍ଧରେ ଭାଗ ନେଉଥିବା ଉଭୟ ପକ୍ଷର ସେନାମାନଙ୍କ ପାଇଁ ଭୋଜନର ପ୍ରସ୍ତୁତ କରିବା ମୋର ଆପଣଙ୍କୁ ପ୍ରାର୍ଥନା। ଏହି ପ୍ରକାରେ ଉଡୁପିର ରାଜା ମହାଭାରତ ଯୁଦ୍ଧରେ ସେନା ପାଇଁ ଭୋଜନର ପ୍ରବନ୍ଧର ଭାର ସମ୍ଭାଳିଲେ। ପ୍ରଥମ ଦିନ ସେ ଯୁଦ୍ଧରେ ଉପସ୍ଥିତ ସମସ୍ତ ଯୋଦ୍ଧାଙ୍କ ପାଇଁ ଭୋଜନର ପ୍ରବନ୍ଧ କଲେ। ତାଙ୍କର କୁଶଳତା ଏପରି ଥିଲା କି ସମସ୍ତ ଯୋଦ୍ଧାଙ୍କ ଭୋଜନ ସମାପ୍ତି ପରେ ଖାଦ୍ୟର ଗୋଟିଏ ଦାନା ମଧ୍ୟ ବ୍ୟର୍ଥ ହେଉନଥିଲା। ଯେମିତି ଦିନ ଗଡ଼ି ଚାଲିଲା, ସେମିତି ଯୋଦ୍ଧାମାନଙ୍କ ସଂଖ୍ୟା କମି ଚାଲିଲା। ଉଭୟ ପକ୍ଷର ଯୋଦ୍ଧା ଏହା ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ କି ପ୍ରତିଦିନର ଅନ୍ତକୁ ଉଡୁପି ନରେଶ ସେତିକି ଲୋକଙ୍କ ପାଇଁ ଭୋଜନ ପ୍ରବନ୍ଧ କରୁଥିଲେ ଯେତିକି ସେ ଦିନର ଯୁଦ୍ଧ ସମାପ୍ତି ପରେ ଉପସ୍ଥିତ ରହୁଥିଲେ। ଆଜି ଯୁଦ୍ଧରେ କେତେଜଣ ମୃତ୍ୟୁକୁ ପ୍ରାପ୍ତ ହେବେ ଏବଂ ସେହି ଆଧାରରେ ଭୋଜନର ପ୍ରବନ୍ଧ ସେ କିପରି କରିବେ, ଏହା କେହି ମଧ୍ୟ ଜାଣିପାରୁନଥିଲେ। ଏତେ ବିଶାଳ ସେନା ପାଇଁ ଭୋଜନର ପ୍ରବନ୍ଧ କରିବା ହିଁ ଏକ ପ୍ରକାରରେ ଆଶ୍ଚର୍ଯ୍ୟର ବିଷୟ ଅଟେ ଏବଂ ତାପରେ ମଧ୍ୟ ଏମିତି ପ୍ରବନ୍ଧ ଯେମିତି ଗୋଟିଏ ଦାନା ମଧ୍ୟ ବ୍ୟର୍ଥ ହୁଏ ନାହିଁ। ଏହା କୌଣସି ଚମତ୍କାରଠୁ କମ୍ ନଥିଲା। ଏହି ପ୍ରକାରେ ରାଜା ଉଡୁପି 18 ଦିନ ଯାଏଁ ଭୋଜନର ପ୍ରବନ୍ଧ କଲେ। 18 ଦିନ ପରେ ଯୁଦ୍ଧର ସମାପ୍ତି ହେଲା ଏବଂ ପାଣ୍ଡବମାନେ ବିଜୟ ଲାଭ କଲେ। ରାଜ୍ୟାଭିଷେକ ଦିନ ମହାରାଜ ଯୁଧିଷ୍ଠିର ଆଉ ରହି ନପାରି ଉଡୁପି ନରେଶଙ୍କୁ ମହାଭାରତ ଯୁଦ୍ଧ ସମୟରେ ହେଉଥିବା ଭୋଜନର ପ୍ରବନ୍ଧ ବିଷୟରେ ପଚାରିଲେ। ହେ ମହାରାଜ, ସମସ୍ତ ଦେଶର ରାଜା ଆମର ପ୍ରଶଂସା କରୁଛନ୍ତି। ଯୁଦ୍ଧରେ ଆମ ପକ୍ଷରେ ଅଳ୍ପ ସେନା ଥାଇ ମଧ୍ୟ ଆମେ ବିରୋଧୀ ସେନାଙ୍କୁ ପରାସ୍ତ କରିଦେଲୁ, ଯାହାର ନେତୃତ୍ୱ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣ ଏବଂ ଆମର ଜ୍ୟେଷ୍ଠ ଭ୍ରାତା ମହାରଥୀ କର୍ଣ୍ଣ କରୁଥିଲେ। କିନ୍ତୁ ମୋ ହିସାବରେ ସବୁଠୁ ଅଧିକ ପ୍ରଶଂସାର ପାତ୍ର ଆପଣ, ଯିଏକି ଯୁଦ୍ଧ ସମୟରେ ନା କେବଳ ଏତେ ବଡ଼ ସେନା ପାଇଁ ଭୋଜନର ପ୍ରବନ୍ଧ କଲେ, ବରଂ ଅନ୍ନର ଗୋଟିଏ ଦାନା ମଧ୍ୟ ବ୍ୟର୍ଥ ହେବାକୁ ଦେଲେ ନାହିଁ। ମୁଁ ଆପଣଙ୍କଠୁ ଏ ପ୍ରକାର କୁଶଳତାର ରହସ୍ୟ ଜାଣିବାକୁ ଚାହେଁ। ଏହା ଶୁଣି ଉଡ଼ୁପି ନରେଶ ହସି କହିଲେ, ହେ ସମ୍ରାଟ, ଏ ଯୁଦ୍ଧରେ ପାଇଥିବା ବିଜୟ ପାଇଁ ଆପଣ କାହାକୁ ଶ୍ରେୟ ଦେବାକୁ ଚାହାନ୍ତି? ଏହା ଶୁଣି ଯୁଧିଷ୍ଠିର କହିଲେ, ହେ ରାଜା, ଏହି ଯୁଦ୍ଧର ବିଜୟ ପାଇଁ ଶ୍ରେୟ ଶ୍ରୀକୃଷ୍ଣ ଅତିରିକ୍ତ ଆଉ କାହାରିକୁ ଯାଇପାରିବ ନାହିଁ। ଯଦି ସେ ନଥାନ୍ତେ, ତେବେ କୌରବ ସେନାକୁ ପରାସ୍ତ କରିବା ଅସମ୍ଭବ ଥିଲା। ତେବେ ଉଡ଼ୁପି ନରେଶ କହିଲେ, ହେ ମହାରାଜ, ଯାହାକୁ ଆପଣ ମୋର ଚମତ୍କାର କହୁଛନ୍ତି, ସେସବୁ ସେହି ଶ୍ରୀକୃଷ୍ଣଙ୍କର ପ୍ରତାପ ଅଟେ। ଏହା ଶୁଣି ସେଠି ଉପସ୍ଥିତ ଥିବା ସମସ୍ତ ଲୋକ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତାପରେ ଉଡ଼ୁପି ନରେଶ ଭୋଜନ ପ୍ରବନ୍ଧର ରହସ୍ୟକୁ ବାହାରକୁ ଆଣିଲେ ଏବଂ କହିଲେ, ହେ ସମ୍ରାଟ, ଶ୍ରୀକୃଷ୍ଣ ପ୍ରତିଦିନ ରାତ୍ରିରେ ବାଦାମ ଖାଉଥିଲେ ଏବଂ ମୁଁ ନିଜେ ତାଙ୍କ ପାଇଁ ବାଦାମ ନେଇଯାଉଥିଲି। ସେ ଖାଇସାରିବା ପରେ ମୁଁ ଗଣି ଦେଖୁଥିଲି ସେ କେତେ ବାଦାମ ଖାଇଛନ୍ତି। ସେ ଯେତେ ବାଦାମ ଖାଉଥିଲେ, ତା ପରଦିନ ସେତିକି ହଜାର ଗୁଣା ସୈନିକ ଯୁଦ୍ଧରେ ମରୁଥିଲେ। ଅର୍ଥାତ୍ ସେ ଯଦି 50ଟି ବାଦାମ ଖାଉଥାନ୍ତି, ତେବେ ମୁଁ ବୁଝିଯାଉଥିଲି ପରଦିନ ଯୁଦ୍ଧରେ 50,000 ଯୋଦ୍ଧା ମୃତ୍ୟୁକୁ ପ୍ରାପ୍ତ ହେବେ। ସେହି ଅନୁପାତରେ ମୁଁ ପରବର୍ତ୍ତୀ ଦିନ ଭୋଜନର ପ୍ରବନ୍ଧ କରୁଥିଲି। ଏହି କାରଣ ଯୋଗୁଁ ଭୋଜନ କେବେ ବ୍ୟର୍ଥ ହେଉନଥିଲା। ଶ୍ରୀକୃଷ୍ଣଙ୍କ ଚମତ୍କାର ଶୁଣି ସମସ୍ତେ ତାଙ୍କ ସମ୍ମୁଖରେ ନତମସ୍ତକ ହୋଇଗଲେ। ଏହି ପ୍ରସଙ୍ଗ ମହାଭାରତର ସବୁଠୁ ଦୁର୍ଲଭ ପ୍ରସଙ୍ଗମାନଙ୍କ ମଧ୍ୟରେ ଅନ୍ୟତମ। କର୍ଣ୍ଣାଟକର ଉଡ଼ୁପି ଜିଲ୍ଲାରେ ସ୍ଥିତ କୃଷ୍ଣ ମଠରେ ଏହି କଥା ସବୁବେଳେ ଶୁଣିବାକୁ ମିଳେ। ଏହା ଶୁଣିବାକୁ ମିଳେ କି ଏହି ମଠର ନିର୍ମାଣ ସେହି ଉଡ଼ୁପି ରାଜାଙ୍କ ଦ୍ୱାରା ହିଁ କରାଯାଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଶ୍ରୀ ମାଧବ ଆଚାର୍ଯ୍ୟଙ୍କ ଦ୍ୱାରା ଶେଷ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆଜିର ଏହି ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ପୌରାଣିକ ପ୍ରସଙ୍ଗ ଜାଣିବା ପାଇଁ ଆମ ଚ୍ୟାନେଲ୍ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।